ସୁବର୍ଣ୍ଣପୁର ସହରର ପଞ୍ଚରଥ ମନ୍ଦିରରୁ ବଡ଼ ବଜାର ଯାଏଁ ଲମ୍ବିଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେବେ ଏହି କିଛି ଦିନ ପୂର୍ବରୁ ସହରର ମୁଖ୍ୟ ଛକ ବିଜୁ ପଟ୍ଟନାୟକ ଛକରୁ ଗଙ୍ଗାଧର ମେହେର ଛକ ପର୍ଯ୍ୟନ୍ତ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କଂକ୍ରିଟ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ହେଲେ ତାହା ମାସେ ନ ପୂରୁଣୁ ରାସ୍ତାର ବିଭିନ୍ନ ସ୍ଥାନରେ ଚିପ୍ସ ଗୁଡ଼ିକ ଉଠିଗଲାଣି, ଯାହାକୁ ନେଇ ଠିକାଦାର ଓ ପୌର ପରିଷଦ ଯନ୍ତ୍ରୀଙ୍କ ସଲାସୁତୁରାରେ ବିକାଶମୂଳକ କାର୍ଯ୍ୟରେ ହରିଲୁଟ ହୋଇଥିବା ଅଭିଯୋଗ ହେଉଛି। ଯାହାକି ରାସ୍ତାର ପୁରୁଣା କଂକ୍ରିଟ ଉଠାଯାଇ ନୂତନ ଭାବେ ରାସ୍ତା ତିଆରି କରାଯାଇଛି। ସେହିପରି ପୁରୁଣା ଡ୍ରେନ୍ ଭାଙ୍ଗି ନୂତନ ଡ୍ରେନ୍ ତିଆରି ହୋଇଛି। କିନ୍ତୁ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବାରୁ ରାସ୍ତାର ଅନେକ ଜାଗାରେ ଖାଲଖମା ସୃଷ୍ଟି ହେବା ସହ ରାସ୍ତାଟି ପୂର୍ବ ଅବସ୍ଥାକୁ ଫେରିଆସିଛି। ତେବେ ସହରର ଜନଗହଳିପୂର୍ଣ୍ଣ ଏହି ରାସ୍ତାରେ ନିର୍ମାଣ କାର୍ଯ୍ୟ ନିମ୍ନମାନର କରାଯାଇଥିବା ଅଭିଯୋଗ ହେଉଛି। ସେପଟେ ସହରର ପୌର ପରିଷଦ ପକ୍ଷରୁ ତିଆରି ହେଉଥିବା ରାସ୍ତା ଆଉ ଡ୍ରେନ୍ ସବୁ କାମରେ ଦୁର୍ନୀତିର ଅନେକ ସମୟରେ ଅଭିଯୋଗ ଆସିଥାଏ। ଏପରିକି ନିମ୍ନମାନର କାମ କରି ଅଧିକାରୀ ଓ ଠିକାଦାର ଲୁଟ୍ କରୁଥିବା ଅଭିଯୋଗ ହେଉଥିଲେ ବି କେହି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଅଭିଯୋଗ ବି ଶୁଣୁନାହାନ୍ତି। ଯାହାକି ସହରର ଏହି ମୁଖ୍ୟ ରାସ୍ତାଟିରେ ଚିପ୍ସ ଓ ପଥର ଆଦି ବାହାରି ପଡ଼ିଥିଲେ ବି ପୌର ପରିଷଦ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡ଼ୁନାହିଁ। ଅନ୍ୟପଟେ ଏହି ରାସ୍ତା କାମ ନିର୍ମାଣ ସମୟରେ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିଲେ ମଧ୍ୟ ଏକ ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ଅତି ବେହାଲ ହୋଇଯାଇଛି, ଯାହାକୁ ନେଇ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏହି ସମସ୍ୟା ସମ୍ପର୍କରେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ରାସ୍ତା ମରାମତି ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ନୋଟିସ୍ କରାଯାଇଥିବା କଥା କହିଛନ୍ତି। ଆଉ ଅତିଶୀଘ୍ର ଏହାର ମରାମତି କରାଯିବ ବୋଲି ଚିରାଚରିତ ଢଙ୍ଗରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଅତି ଦୁଃଖ ଓ ପରିତାପର ବିଷୟ ହେଉଛି, ସୁବର୍ଣ୍ଣପୁର ଜିଲ୍ଲାର ସଦର ଜିଲ୍ଲା ସଦର ମହକୁମା ସୋନପୁର ନଗରର ମେରୁଦଣ୍ଡ ଯେଉଁଟା କୁହାଯାଉଛି, ସେଟା ହେଉଛି ବିଜୁ ପଟ୍ଟନାୟକ ଛକରୁ ଆପଣଙ୍କର ଗଙ୍ଗାଧର ମେହେର ଛକ ପର୍ଯ୍ୟନ୍ତ। ଏଇ ରାସ୍ତା କଂକ୍ରିଟକରଣ ଏବଂ ଉଭୟ ସାଇଡ଼ର ଯେଉଁ ଡ୍ରେନ୍ ରହିଛି, ଯେଉଁ ଡ୍ରେନ୍ ଅପରିଷ୍କାର ହେଇକରି ପଡ଼ିଥିଲା, ସେ ଡ୍ରେନ୍ର କାର୍ଯ୍ୟ ନିର୍ମାଣ ପାଇଁ 40-45 ଲକ୍ଷ ଟଙ୍କା ଆସିଥିଲା, ଟେଣ୍ଡର ହେଇଥିଲା, ଜିଲ୍ଲା ବାହାରର ଠିକାଦାର ଟେଣ୍ଡର ପାଇଥିଲେ ଏବଂ ଅନେକ ଦିନ ଧରିକିରି ସେ କାମ ଚାଲିଲା। ନିମ୍ନମାନର କାମ କଲେ, ପ୍ରଶାସନ ଆସିକିରି ଦେଖିଲେ ନାହିଁ। ଆପଣଙ୍କର ସିମେଣ୍ଟ ବାଡ଼ି ବାଲି ଗୋଡ଼ି ସିମେଣ୍ଟ ଏଭଳି ମିଶାଇଲେ ଯେ 2 ମାସ ମଧ୍ୟ ଯାଇନି ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ସବୁ ଜାଗାରେ କଂକ୍ରିଟ ଉପୁଡ଼ି ଗଲାଣି। ଯଦି ବର୍ଷା ଆହୁରି ହୁଏ, ତାହେଲେ ଆଜ୍ଞା ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଓହଳିଯିବ। ଏଠାରେ ଆଜ୍ଞା ଯେଉଁ ଅସାଧୁ ବ୍ୟବସାୟୀ, ଅସାଧୁ ଠିକାଦାର ଏବଂ ଅସାଧୁ ଅଫିସରମାନଙ୍କର ଯେଉଁ ହାତଗଣ୍ଠି ପଡ଼ିଛି, ଯେଭଳି ଭାବରେ 40 ଲକ୍ଷ 45 ଲକ୍ଷ ଟଙ୍କା ଆଜ୍ଞା ଧୂଳି ଝିଣ୍ଟିକିରି ଖାଇଗଲେଣି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଭିଜିଲାନ୍ସ ତଦନ୍ତ ସ୍ପଷ୍ଟ ଭାବରେ ଦାବି କରୁଛୁ କି ଏହି ଆମେ ଯେଉଁ ଅଭିଯୋଗ କରୁଛୁ, ଏହାର ସତ୍ୟତା ଜାଣିବା ପାଇଁ ଜିଲ୍ଲାପାଳ ମ୍ୟାଡ଼ାମ୍, ଯିଏକି ମ୍ୟୁନିସିପାଲିଟିର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି, ସେ ଭିଜିଲାନ୍ସ ତଦନ୍ତ ଦିଅନ୍ତୁ, ଭିଜିଲାନ୍ସ ତଦନ୍ତ କରୁ। ବର୍ତ୍ତମାନ ଲୋକ ଆଜ୍ଞା ହଟ୍ ହେଇକିରି ଅଛନ୍ତି, ନହେଲେ ଆଗାମୀ ଦିନରେ ମ୍ୟୁନିସିପାଲିଟି ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।